ଆଜି ସକାଳର ପ୍ରତ୍ୟେକଟି ଖବର ଗୁରୁତ୍ୱପୂର୍ଣ୍ଣ। ସେଇଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ଅଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ। ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିବା ସହିତ ଆପଣଙ୍କ ଜିଲ୍ଲାକୁ ମଧ୍ୟ ସେୟାର କରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କ ଜିଲ୍ଲାରେ କିଛି ନ୍ୟୁ ନ୍ୟୁ ଇନଫର୍ମେସନ୍ ଦେବା ପାଇଁ। ଆଜି ସକାଳର ପ୍ରଥମ ଖବର ହେଉଛି,
ସେହିପରି 1 ନମ୍ବର ଅପଡେଟ୍ରେ ଦେଖିପାରିବେ, ସାତଟି ବିଲ୍କୁ ନେଇ ବିଧାନସଭାରେ ଗୁରୁତ୍ୱପୂର୍ଣ୍ଣ ଖବର। 2 ନମ୍ବରରେ ବୀମା ପଲିସିଧାରୀଙ୍କ ପାଇଁ ନୂଆ ନିୟମ ଆସିଲା। 3 ନମ୍ବରରେ ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କର ବଡ଼ ଯୋଜନା। 4 ନମ୍ବରରେ ଏଲ୍ଆଇସିରେ ଆସିଲା ଆଉ ଏକ ନୂଆ ଯୋଜନା। 5 ନମ୍ବରରେ ଛାତ୍ରଛାତ୍ରୀଙ୍କ ସ୍କୁଲ ଫି ଛାଡ଼ ହେଲା, ହାଇକୋର୍ଟରେ ବଡ଼ ଘୋଷଣା କରିଛନ୍ତି। 6 ନମ୍ବରରେ ନୂଆ କୃଷି ଆଇନକୁ ନେଇ ବଡ଼ ଘୋଷଣା କଲେ ମୋଦି ସରକାର। 7 ନମ୍ବରରେ ଏବେ କରୋନା ଟିକା ମିଳିବ 222 ଟଙ୍କାରେ, ଓଡ଼ିଶାରେ ଘୋଷଣା କରିଛନ୍ତି। 8 ନମ୍ବର ଏବେ ଅର୍ଥମନ୍ତ୍ରୀ କଲେ ପ୍ୟାକେଜ୍ ଘୋଷଣା। 9 ନମ୍ବରରେ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ରହିବ ଏହି ଜିଲ୍ଲାକୁ। 10 ନମ୍ବରରେ ରିୟାଙ୍କୁ ବେଲ୍କୁ ନେଇ ଏବେ ନୂଆ ହାଇକୋର୍ଟରେ ଏକ ବଡ଼ ଘୋଷଣା କରିଛନ୍ତି। 11 ନମ୍ବରରେ ପ୍ରଧାନମନ୍ତ୍ରୀ ଶ୍ରମନିଧି ଯୋଜନାରେ 84 ଲକ୍ଷ ଶ୍ରମିକଙ୍କୁ ମିଳିବ 300 ଟଙ୍କା ପ୍ରତି ମାସରେ। ସୂଚନାଯୋଗ୍ୟରେ ସମସ୍ତ ଖବର ଆପଣଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ରହିଛି। ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆଜି ସକାଳ ପ୍ରଥମ ଖବର ରହିଛି, ଛାତ୍ରଛାତ୍ରୀଙ୍କ ସ୍କୁଲ ଫିକୁ ନେଇ ହାଇକୋର୍ଟରେ ବଡ଼ ଘୋଷଣା। ସୂଚନାଯୋଗ୍ୟରେ ହାଇକୋର୍ଟରେ ସ୍କୁଲ ଫିକୁ ନେଇ ଏବେ ସମ୍ପର୍କିତ ମାମଲା ଆସିଛି। ସରକାରଙ୍କ ପକ୍ଷରୁ ଦାଖଲ ହେଲା ମିଳିତ କମିଟି ରିପୋର୍ଟ। ସାତଟି ଏବେ ସାଇବ୍ରେସ ସ୍କୁଲ ଫି କମାଇବାକୁ ସୁପ୍ରିମ କରିଛି କମିଟି। ବାର୍ଷିକ 6000 ପର୍ଯ୍ୟନ୍ତ ଫି ନେଉଥିବା ସ୍କୁଲରେ କୌଣସି ଫି କମିନି। 6ରୁ 12,000 ଯାଏଁ 7.5 ପ୍ରତିଶତରୁ 12ରୁ 24,000 ଯାଏଁ କମିଛି 12%। 24ରୁ 48 ହଜାରକୁ ନେଇ ଏବେ 15%ରୁ 48ରୁ 72 ହଜାରକୁ ନେଇ କମିଛି ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସାତଟି ବିଲ୍ ଗୃହକୁ ନେଇ ବିଧାନସଭାରେ ବଡ଼ ଘୋଷଣା। ସୂଚନାଯୋଗ୍ୟରେ କରୋନା ମହାମାରୀ ସଂକ୍ରମଣ ଆଶଙ୍କା ମଧ୍ୟରେ ଆଜିଠୁ ବିଧାନସଭାରେ ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ତେବେ ଗୃହ ନେତୃତ୍ୱ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହକୁ ନ ଆସି ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଗୃହ କାର୍ଯ୍ୟ ସମିତିରେ ହୋଇଥିଲେ। ପ୍ରଥମ ଦିନରେ ଏବେ ପ୍ରଥମ ମାଧ୍ୟମିକ ଦିବଂଗତ ସଦସ୍ୟଙ୍କ ସମ୍ମାନରେ ଶସ୍ୟ ପଥକ ଏବଂ ଦ୍ୱିତୀୟ ଧକରେ ଏବେ ବିଭିନ୍ନ ରିପୋର୍ଟକୁ ନେଇ ସାତଟି ବିଲ୍ ଗୃହରେ ଉପସ୍ଥିତ ହୋଇଛି। ଗଣମାଧ୍ୟମକୁ ଏକ ପ୍ରତି ମାଧ୍ୟମିକ ଗୃହ ଭିତରେ ପ୍ରବେଶ ପାଇଁ ଅନୁମତି ମିଳିନଥିବା ବେଳେ ବିଧାନସଭାରେ ଏବେ ପରିଚିତ ଥିବାକୁ ନେଇ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଟିଭି ପରଦାରେ କାର୍ଯ୍ୟଗ୍ରହଣ ଦେଖାଇବାକୁ ସୁଯୋଗ ଦିଆଯାଇଥିଲା। ପରବର୍ତ୍ତୀ ଖବର, ନୂଆ କୃଷି ଆଇନକୁ ନେଇ ମୋଦି ସରକାରଙ୍କର ବଡ଼ ଘୋଷଣା। ସନ୍ଦେଶରେ କେନ୍ଦ୍ର ସରକାରଙ୍କର ନୂଆ କୃଷି ବିଲ୍କୁ ନେଇ ଏବେ ଦିନଟାରେ ଏହାକୁ ବିଭିନ୍ନ ଛନ୍ଦ କରିଛନ୍ତି। ବିରୋଧୀ ଦଳଗୁଡ଼ିକ ଏବେ ବିରୋଧ ଚଲାଇଛନ୍ତି। ଏହାକୁ ସତେ ତିନୋଟି କୃଷି ବିଲ୍କୁ ନେଇ ସମ୍ପଦରେ ପାରିତ ହେବାକୁ ଯାଉଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନୁମୋଦନ କ୍ରମେ ଏହାକୁ ନେଇ ଆଇନରେ ପରିଣତ କରିଛନ୍ତି। କିନ୍ତୁ ଏହାକୁ ନେଇ ନୂଆ କୃଷି ଆଇନକୁ ନେଇ ଏବେ ବିଭିନ୍ନ ସ୍ଥାନରେ ବିରୋଧ କରାଯାଇଛି। ଗତକାଲି କର୍ଣ୍ଣାଟକରେ ବନ୍ଦ ପାଇଁ କରାଯାଇଥିବା ସହ ପଞ୍ଜାବରେ ଚାଷୀମାନେ ଧାରଣା କରିଥିଲେ। ସେଥିପାଇଁ ଦିଲ୍ଲୀରେ ଏବେ ଇଣ୍ଡିଆ ଗେଟ୍ ନିକଟରେ ଆଇନ ବିରୋଧକୁ ନେଇ ଏବେ ବିଧାନସଭାରେ ଟ୍ରାକ୍ଟର ପୋଡ଼ି ଦେଇଥିଲେ, ଯାହାକୁ ନେଇ ସାମ୍ନାକୁ ଆସିଥିଲା। ପରବର୍ତ୍ତୀ ଖବର, ଏଲ୍ଆଇସିରେ ଆସିଲା ଆଉ ଏକ ନୂଆ ଯୋଜନା। ସୂଚନାଯୋଗ୍ୟରେ ଏବେ ଏଲ୍ଆଇସିକୁ ନେଇ ନରେନ୍ଦ୍ର ମୋଦି ନେତୃତ୍ୱର ସରକାରରେ ଲାଇଫ୍ ଇନ୍ସୁରାନ୍ସ କମ୍ପାନୀରେ ଏବେ ଏଲ୍ଆଇସିରେ 25% ଅଧିକାଂଶରେ ବିକ୍ରି କରିବାକୁ ଚାହୁଁଛନ୍ତି। ତେବେ ଏହି ପାଇଁ ଏକ କ୍ୟାବିନେଟ୍ର ଅନୁମୋଦନ ଲୋଡ଼ିଛନ୍ତି। ଏହାକୁ ନେଇ ସରକାର ସମ୍ପଦରେ ଏଲ୍ଆଇସି ଗଠନ ହୋଇଥିବା ଅଧୀନରେ ସଂଶୋଧନ କରିପାରନ୍ତି। ତେବେ ଏହି ବିକ୍ରି ପାରମ୍ପରିକ ସର୍ବାଧିକ ଅଫର ଆଇପିଏସ୍ରେ ଏହାକୁ ନେଇ ହେବ ସମ୍ଭାବନା ରହିଛି। ବ୍ଲୁମବର୍ଗ ରିପୋର୍ଟ ଅନୁସାରେ ଯାହା ପର୍ଯ୍ୟାୟକ୍ରମେ ହେବ ତାହା ବଜାର ସ୍ଥିତି ଉପରେ ନିର୍ଭର କରିବ। ଦେଶରେ କୋଭିଡ-19 ମାମଲା ପରେ ସରକାରଙ୍କ ଜିଡିପିରେ ଓ 3.5 ପ୍ରତିଶତରେ ଆର୍ଥିକ ଲକ୍ଷ୍ୟ ଚାପରେ ରଖାଯାଇଛି। ଏହାକୁ ନେଇ ଏଲ୍ଆଇସି ସରକାରଙ୍କ ଅଧିକାଂଶ ବିକ୍ରିରେ ଆର୍ଥିକ ସହାୟତା କରିପାରିବେ। ଆର୍ଥିକ ବର୍ଷରେ 2020-2021 ପାଇଁ 2.1 ଟ୍ରିଲିୟନ୍ସରେ ଏକ ବିନିଯୋଗ ଲକ୍ଷ୍ୟ ହାସଲ କରିବାର ସହାୟକ ରଖିଛନ୍ତି। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ନେଇ କେନ୍ଦ୍ର ସରକାର ଆସିଲା ଆଉ ଏକ ବଡ଼ ଘୋଷଣା। ସୂଚନାଯୋଗ୍ୟରେ, ଚାଷୀମାନଙ୍କୁ ନେଇ ପୁଣି ଏକ ଯୋଜନା ଆରମ୍ଭ କରିଛନ୍ତି ମୋଦି ସରକାର। ଶହ ଶହ ସଂଖ୍ୟାରେ ଉପଯୁକ୍ତ ହେବେ ଚାଷୀ। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାରେ ଓ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ଦେଶରେ ପାଖାପାଖି 2.5 କୋଟି ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ନିଧି ଯୋଜନାରେ ଏବଂ କିଷାନ କ୍ରେଡିଟ୍ କାର୍ଡ ଯୋଜନାରେ ହିତକାରୀ ପ୍ରାୟ 2 କୋଟି 5 ହଜାର ଲୋକ ବ୍ୟବଧାନ ରହିଛନ୍ତି। ଏହି କୃଷକମାନଙ୍କୁ ନେଇ କେସିସି ଉପଲଞ୍ଚ କରାଇବା ପାଇଁ ସରକାରଙ୍କ ପ୍ରସ୍ତୁତି ଆରମ୍ଭ କରିଛନ୍ତି। କେନ୍ଦ୍ର ରାଜ୍ୟରେ ଏବେ ମନ୍ତ୍ରୀ ସୂଚନା ଅନୁଯାୟୀ 2.5 କୋଟି ଚାଷୀମାନଙ୍କୁ ନେଇ 2 ଲକ୍ଷ କୋଟି ଟଙ୍କାର ସହାୟତା ପ୍ରଦାନ କରାଯିବ। କାରଣ ଚାଷୀମାନେ କୌଣସି ପରିସ୍ଥିତିରେ ଏବଂ ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ଧ୍ୟାନ ଦେଇଛନ୍ତି। ଅନ୍ୟ କାହାଠାରୁ ଏବେ ଋଣ ନ ନିଅନ୍ତୁ, ସେଥିପାଇଁ ମଧ୍ୟ ଧ୍ୟାନ ଦେଇଛନ୍ତି। ଏହାକୁ ନଜର ରଖି ଏବେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଯାଉଛନ୍ତି ମୋଦି ସରକାର। ସୂଚନାଯୋଗ୍ୟ, ଏବେ ସମସ୍ତ ଚାଷୀମାନଙ୍କୁ ନେଇ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ଯୋଜନାରେ 84 ଲକ୍ଷ ଶ୍ରମିକଙ୍କୁ ମିଳିବ ପ୍ରତି ମାସରେ 300 ଟଙ୍କା। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଣସଂଗଠିତ କ୍ଷେତ୍ରରେ ତିନୋଟି ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ରହିଛି, ଏହି ପେନ୍ସନ୍ ଯୋଜନାରେ କୃଷକ, ବ୍ୟବସାୟୀ ଏବଂ ଶ୍ରମିକମାନଙ୍କ ପାଇଁ ଅଟେ। ଏଥିରେ ମଧ୍ୟ ଏହି ଯୋଜନାର ନାମ ହେଲା ପିଏମ୍ ଶ୍ରମିକ ମନଧନ ସ୍କିମ୍। ଏଥିରେ ପଞ୍ଜୀକରଣ କରି ଅଗଷ୍ଟ 3ରୁ ସୁଦ୍ଧା ଏହାର ବହୁତ ସାରା ଲୋକମାନେ ଆବେଦନ କରିଛନ୍ତି। ଯୋଜନା ଅନୁଯାୟୀ ଏବେ 44,27,000 ଲୋକମାନେ ଯୋଗଦାନ ଦେଇଛନ୍ତି। କିନ୍ତୁ କୃଷକମାନଙ୍କ ପାଇଁ ଏହି ଏକ ଯୋଜନା ରହିଛି। ଯଦି ଆଧାର କିମ୍ବା ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ଏପର୍ଯ୍ୟନ୍ତ କରିନାହାନ୍ତି, କରିପାରିବେ। ଏହି ସମସ୍ତ 60 ବର୍ଷ ପର୍ଯ୍ୟନ୍ତ ମାତ୍ର ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ମଧ୍ୟ ପାଇପାରିବେ। ଯଦି ହିତକାରୀ ପେନ୍ସନ୍ ପାଇବା ପରେ ମରିଯାଆନ୍ତି, ତେବେ ରାଶିର 50% ଜୀବନସାଥୀଙ୍କୁ ପେନ୍ସନ୍ ଭାବେ ଦିଆଯିବ। ପରବର୍ତ୍ତୀ ଖବର, ଆଗାମୀ 3 ଦିନ ଯାଏଁ ଉତ୍ତର ରାଜ୍ୟରେ ଏବେ ବର୍ଷା ହେବାକୁ ସୂଚନା ଦେଇଛନ୍ତି। ପଶ୍ଚିମବଙ୍ଗରେ ଏକ ଅଭ୍ୟନ୍ତରୀଣ କେନ୍ଦ୍ରରେ ଉପକୂଳ ଓ ଦକ୍ଷିଣ ବହୁ ଜିଲ୍ଲାରେ ଝଡ଼ ତୁଫାନ ହେବାର ଆଶଙ୍କା ରଖାଯାଇଛି। ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ହୋଇପାରେ। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି କରାଯାଇଥିବା ଏବେ କୁହାଯାଇଛି, ଆଜି ଅପରାହ୍ନ ମଧ୍ୟରେ ରାଜ୍ୟରେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ଅର୍ଥମନ୍ତ୍ରୀ କଲେ ପ୍ୟାକେଜର ବଡ଼ ଘୋଷଣା। ସୂଚନାଯୋଗ୍ୟ, କରୋନା ଭାଇରସ ମହାମାରୀ ପ୍ରକୋଷ ଏବଂ ଏହି କାରଣରୁ ଲକଡାଉନ କାରଣରୁ ଏପ୍ରିଲ ଜୁନ ପ୍ରଥମ ତ୍ରିମାସରେ ଦେଶରେ ଜିଡିପିର ଅଭିବୃଦ୍ଧିର ଏବଂ ରେକର୍ଡ ରହିଛି। 23.9 ହ୍ରାସ ଘଟିଥିବା ପରେ ଅର୍ଥମନ୍ତ୍ରୀ ସୀତାରମଣ ଆଜି ପ୍ରକାଶ କରିଛନ୍ତି ଯେ ଦ୍ୱିତୀୟ ଓ ତୃତୀୟ ତ୍ରିମାସରେ ଦେଶରେ ଅର୍ଥ ବ୍ୟବସ୍ଥାରେ ସୁଧାର ଆସିପାରେ। ଆଉ ସୁକୁମାର ଦେଶରେ ଏବେ ସାକ୍ଷାତକାର ସେ କହିଛନ୍ତି, ସରକାର ଦ୍ୱିତୀୟ ପେନ୍ସନ୍ସର ପ୍ୟାକେଜ ଦେଇ କରିଛନ୍ତି। ଏଥିପାଇଁ ପ୍ରସ୍ତୁତି ମଧ୍ୟ କରାଯାଇଛି। ପ୍ୟାକେଜର ଆର୍ଥିକ ବ୍ୟବସ୍ଥାରେ ଆହୁରି ସୁଧାର ଆଣିବ ବୋଲି ଆଶା କରାଯାଇଛି। ସୀତାରମଣ ଏହାକୁ ନେଇ ଗୁରୁତ୍ୱ କରିଛନ୍ତି। ପରବର୍ତ୍ତୀ ଖବର, ଏବେ କରୋନା ଟିକା ମିଳିବ 222 ଟଙ୍କାରେ। ସୂଚନାଯୋଗ୍ୟ, କରୋନା ଚିନ୍ତା ମଧ୍ୟରେ ଆଜି ଆଶ୍ଚର୍ଯ୍ୟ ଖବର ପାଇଛି। 222 ଟଙ୍କାରେ ମିଳିବ କରୋନା ଟିକା। ଉତ୍ପାଦନ ଗ୍ରହଣରେ ଉପସ୍ଥିତ ଏବଂ ସେରମ୍ ଇନଷ୍ଟିଚ୍ୟୁଟ୍ରେ ଏବେ 20 କୋଟି ଟିକା ଯୋଗାଇ ଦେବେ। ପୂର୍ବରୁ ସିଆର୍ 10 କୋଟି ଟିକା ଯୋଗାଣକୁ ନେଇ ଚୁକ୍ତି କରିଥିବା ବେଳେ ବର୍ତ୍ତମାନ ଆଉ ଅଧିକ 10 କୋଟି ଟିକା ଯୋଗାଇବେ। ସେରମ୍ ଏବେ ଇନଷ୍ଟିଚ୍ୟୁଟ୍ ଆଣ୍ଡ ଇଣ୍ଡିଆରେ ଗବେଷଣା ଏବଂ ବିଲ୍ ଆଣ୍ଡ ମେଟେରିଆଲ୍ସରେ ଫାଉଣ୍ଡେସନ ମାଧ୍ୟମରେ ଏନ୍ଆଇଏସ୍ର ରାଜିରେସନ ହୋଇଛି। ଏହାଦ୍ୱାରା ଭାରତରେ ସମସ୍ତ ନିମ୍ନ ଓ ମଧ୍ୟମରେ ଅର୍ଥନୀତି ଥିବା ଦେଶରେ ଉପଯୁକ୍ତ ହୋଇପାରିବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ରିୟାଙ୍କର ବେଲ୍କୁ ନେଇ ହାଇକୋର୍ଟରେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ଅଭିନେତ୍ରୀ ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲା ଡ୍ରଗ୍ସ ଲିଙ୍କରେ ଗିରଫ ହୋଇଥିବା ରିୟା ଚକ୍ରବର୍ତ୍ତୀ ଜେଲ୍ ହେବାକୁ ନେଇ ଏବେ ଜାମିନ ମିଳିବାକୁ ସୂଚନା ଦେଇଥିଲେ। ତା ପୂର୍ବରୁ ଆଜି ଫସି ଯାଇଛନ୍ତି ପୁଣି ଏବେ ବମ୍ବେର ହାଇକୋର୍ଟରେ। ରିୟା ସମସ୍ତଙ୍କ ତାଙ୍କର ଭାଇ ସୌରଭ ଚକ୍ରବର୍ତ୍ତୀ ମଧ୍ୟ ଜାମିନ ପାଇଁ ଆବେଦନ କରିଥିଲେ। ଆଜି ଶୁଣାଣି ହେବାକୁ ଯାଉଥିଲା। ପୂର୍ବରୁ ଗଲା 23 ତାରିଖରେ ବି ମଧ୍ୟ ଜାମିନ ଆବେଦନ କରିଥିଲେ, କିନ୍ତୁ ମୁମ୍ବାଇରେ ପ୍ରବଳ ବର୍ଷା ଯୋଗୁଁ ଏହା ବାଧାପ୍ରାପ୍ତ ହୋଇଥିଲା। ଆସନ୍ତା 6 ତାରିଖ ଯାଏଁ ନ୍ୟାୟ ହେବା ପାଇଁ ଅନ୍ତରୀଣ ଏବଂ ରିୟା ଓ ସ୍ୱାଭାବିକ ସାମ୍ନାକୁ ଆସିଛି।